ଏହି ଭିଡ଼ିଓରେ ଗୋର୍ଡ ଲାଗିଥିବା କିଛି ପରିବାର ନାମ ଜାଣିବା। ତ ଗୋର୍ଡ ମାନେ ଲାଉ। ତ ସାଧାରଣତଃ ଲାଉ ଦୁଇ ପ୍ରକାର ହୋଇଥାଏ, ଲମ୍ବା ହୋଇଥାଏ ଆଉ ଗୋଟେ ବଲ୍ ବା ରାଉଣ୍ଡ ସାଇଜ୍ର ହୋଇଥାଏ। ତ ଏହା ଲମ୍ବା ହୋଇଥିବାରୁ ଏହାକୁ ମଧ୍ୟ ଲଙ୍ଗ ଗୋର୍ଡ ବୋଲି କୁହାଯାଇଥାଏ, LONG, long gourd. Bottle gourd. ତ ଯେଉଁ ଲାଉ ରାଉଣ୍ଡ ସେପ୍ର ବା ବଲ୍ ସେପ୍ର ହେଇଥାଏ, ତାକୁ ବଟଲ୍ ଗୋର୍ଡ ବୋଲି କୁହାଯାଏ। କଖାରୁ। କଖାରୁକୁ white gourd, white gourd. White ଗୋର୍ଡକୁ ମଧ୍ୟ wax gourd, ash gourd, winter gourd, winter melon, taro gourd, ash pumpkin, Chinese preserving melon ମଧ୍ୟ କୁହାଯାଇଥାଏ। ବୋଇତି କଖାରୁ ବା ବୋଇତାଳୁ ରେଡ୍ ଗୋର୍ଡ ବୋଲି କୁହାଯାଏ। ଏହାକୁ ମଧ୍ୟ ପମ୍ପକିନ୍ ବୋଲି କୁହାଯାଇଥାଏ। ପମ୍ପକିନ୍ ବୋଲି କୁହାଯାଏ ବା ରେଡ୍ ଗୋର୍ଡ। କଲରାକୁ ବିଟର ଗୋର୍ଡ, ବିଟର ଗୋର୍ଡ। ଛୋଟ କଲରା smaller bitter gourd, smaller bitter gourd ବା ତାହାକୁ ମଧ୍ୟ ବେବି ବିଟର ଗୋର୍ଡ ବୋଲି କୁହାଯାଏ, ବେବି ବିଟର ଗୋର୍ଡ। ଛଚିନ୍ଦ୍ରା, ସ୍ନେକ୍ ଗୋର୍ଡ, ସ୍ନେକ୍ ଗୋର୍ଡ। ଜହ୍ନି, ridged gourd, ridged, RIDGED, ridged gourd ବା ribbed gourd, RIBBED, ribbed gourd. କାଙ୍କଡ଼, thorny gourd, thorny gourd, spiny gourd, spine gourd ବା teasel gourd, teasel gourd, hedgehog gourd, hedgehog gourd. ପଟଳ, pointed gourd, pointed gourd. କୁନ୍ଦୁରି, ivy gourd, ivy gourd ବା ଲିଟିଲ୍ ଗୋର୍ଡ। ତୁରୁଡ଼ା, ସ୍ପଞ୍ଜ ଗୋର୍ଡ, ସ୍ପଞ୍ଜ ଗୋର୍ଡ। କଷି ବୋଇତାଳୁ। ତ କଷି ବୋଇତାଳୁ ସାଧାରଣତଃ ଆପେଲ ସାଇଜ୍ର ହୋଇଥିବାରୁ ତାହାକୁ ଆପେଲ ଗୋର୍ଡ ବୋଲି କୁହାଯାଏ। Indian squash, round melon, Indian round gourd, Indian baby pumpkin.
ତ ବୋଇତାଳୁର ଛୋଟ ସାଇଜ୍ ହେଇଥିବାରୁ ମଧ୍ୟ ଏହାକୁ ବେବି ପମ୍ପକିନ୍ ବୋଲି କୁହାଯାଇଥାଏ। କଞ୍ଚା ବୋଇତାଳୁ। ତ ବେବି ପମ୍ପକିନ୍ ବଢ଼ିକି ଯେତେବେଳେ ମଧ୍ୟମ ଅବସ୍ଥାକୁ ଆସିଥାଏ ବା କଞ୍ଚା ହୋଇଥାଏ, ତ ତାକୁ ଇଣ୍ଡିଆନ୍ ମ୍ୟାରୋ ଗର୍ଡ ବୋଲି କୁହାଯାଏ। ଏହା ସାଧାରଣତଃ ଗ୍ରୀନ୍ କଲର୍ ଦେଖାଯାଇଥିବାରୁ ଏହାକୁ ଗ୍ରୀନ୍ ଗର୍ଡ ବୋଲି କୁହାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.